Hello students, welcome back to new another video. Friends, Tata Capital Frank Scholarship Program 2024-25 ର ଆପ୍ଲାଏ କରିବାର ପ୍ରୋସେସ୍ ଷ୍ଟାର୍ଟ ହେଇସାରିଛି। ଯଦି ଫ୍ରେଣ୍ଡସ୍ ଆପଣମାନେ ଏହି ବିଷୟରେ ଜାଣିନାହାନ୍ତି, ତ ନିହାତି ଭାବରେ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଏହାର ଲିଙ୍କକୁ ଦେଖିକି ଚେକ୍ ଆଉଟ୍ କରିଦିଅନ୍ତୁ। ଯଦି ଆପଣ ଫ୍ରେଣ୍ଡସ୍ ୟା ପାଇଁ ଏଲିଜିବଲ୍ ଥାନ୍ତି, ତ ନିହାତି ଭାବରେ ତାକୁ ଏଇ ଭିଡ଼ିଓ ସେୟାର କରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ଲାଇକ୍ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଫ୍ରେଣ୍ଡସ୍, ଯାହା ବି ସ୍କଲାରସିପ୍କୁ ନେଇ ଅପଡ଼େଟ୍ ଆସେ, ଆମେ ଏଇ ଭିଡ଼ିଓରେ ସେୟାର କରୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିଦେବା କି କ'ଣ ସବୁ ଏହାର ପ୍ରୋସେସ୍ ରହିଛି ଆଉ କେମିତି ଏହାକୁ ଆପ୍ଲାଏ କରିବେ ଆଉ କ'ଣ ସବୁ ଡକ୍ୟୁମେଣ୍ଟସ୍ ରହିଛି ଏହାକୁ ଆପ୍ଲାଏ କରିବା ପାଇଁ। ତ ନିହାତି ଭାବରେ ଆମ ଚ୍ୟାନେଲକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଲିଙ୍କଟିକୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏଇ ବଡ଼ି ପୋଷ୍ଟରେ ଏଇ ଯେଉଁ ସ୍କଲାରସିପ୍କୁ ଆପଣ ପାଇଯିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଯାହା ବି ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ କି Tata Capital Frank Scholarship Program 2024-25 for class 11, 12 and general graduation, general undergraduated, diploma and polytechnic students ମାନେ ଏହାକୁ ଆପ୍ଲାଏ କରିପାରିବେ। ତ friends, awarded up to 80% of course fee amount the ranging from 10,000 to 12,000, whichever less. Friends, ଆପଣଙ୍କ ଯାଇକି ରହିଛି ପ୍ରାଇଜ୍ ମନି 10,000, 12,000 ଆପଣ ଏହାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ଏଲିଜିବଲ୍ ଥାନ୍ତି ଆଉ ଏହାର ଯାହା ବି ସବୁ ଏଲିଜିବିଲିଟି କ୍ରାଇଟେରିଆ, ଆପଣ ଯାହା ବି ସବୁ ପ୍ରୋସେସ୍ ଅଛି, ଆପଣ ଯଦି ଏଥିରେ ମାନେ ପାସ୍ ଆଉଟ୍ ହେଇଯାଆନ୍ତି, ତ ପାସ୍ କରିଯାଆନ୍ତି, ତ ନିହାତି ଭାବରେ ଆପଣ ଏହାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଏବାଉଟ୍ the programme ଦେଖିବାକୁ ଚାହିଁବେ କି Tata Capital Frank Scholarship Program 2024-25 is initiated by the Tata Capital Limited. Friends, ଯାହାକି ଟାଟା କ୍ୟାପିଟାଲ ଲିମିଟେଡ୍ ଯାହାକି ରହିଛି, ତ ଫ୍ରେଣ୍ଡସ୍, ତାହାକି ସେଇ କମ୍ପାନୀଟି ଏଇ ସ୍କଲାରସିପ୍କୁ କଣ୍ଡକ୍ଟ କରୁଛି। ତ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଜାଣିଥିବେ କି ଟାଟା ଗ୍ରୁପ୍ ଅଫ୍ ଚେୟାରମ୍ୟାନ୍ ରହୁଛନ୍ତି ଯିଏକି ରତନ ଟାଟା, ଯିଏକି ଏବେ ଆମ ଗହଣରେ ନାହାନ୍ତି। ତ ଫ୍ରେଣ୍ଡସ୍, ତାଙ୍କ ପରେ ଏଇ ସ୍କଲାରସିପ୍ଟା ଆସିଛି। ତ ଫ୍ରେଣ୍ଡସ୍, ଯାହାକି ଏଠି ରହିଛି କି supply to higher education students belonging the economic weaker section society. Friends, ଯେଉଁମାନେ କି ମାନେ ଇକୋନୋମିକାଲି ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟସ୍ ରହିଛନ୍ତି ଫ୍ରେଣ୍ଡସ୍, ସେଇମାନଙ୍କ ପାଇଁ ଏଇ ସ୍କଲାରସିପ୍ଟି ମେନଲି ରହିଛି, ଯାହାକି ଆପଣ ଏହାକୁ ଦେଖି ଆପ୍ଲାଏ କରିପାରିବେ। ତା ସହିତ under the scholarship program, to student studying the class 11 and 12 pursuing general graduation, diploma and polytechnic courses will be provided a one time scholarship up to 80% of the course fee from 10,000 to 12,000 ଭିତରେ ଆପଣ ଏହାକୁ ପାଇପାରିବେ। ତା ସହିତ ଫ୍ରେଣ୍ଡସ୍, ଯାହାକି ଆପଣ ଏଇ ପ୍ରାଇଜ୍ ପୁଲ୍କୁ ପାଇକି ନିଜର to fulfill your dream or ଯାହାକି ଆପଣ ଲାଇଫ୍ରେ ଯାଇକି ଏମ୍ ରଖୁଛନ୍ତି, ତାକୁ ଆପଣ ମାନେ ପାଇକରି କରିପାରିବେ। ତା ସହିତ friends, Tata Capital Limited, a leading the financial service company within the Tata Group, and introduce the scholarship program as a part of corporate and social responsibility. Friends, ଯାହାକି ଆପଣ ତ ଜାଣିଛନ୍ତି ଫ୍ରେଣ୍ଡସ୍, ଟାଟା ଗ୍ରୁପ୍ ତ ବହୁତ ହି ଡୋନେସନ୍ କରେ ଇଣ୍ଡିଆକୁ, ବହୁତ ହି ଟଙ୍କା ଯାହାକି ମାନେ ଗ୍ରୁପ୍ ମାନେ ଚାରିଟି ଗୁଡ଼ାକୁ ଡୋନେଟ୍ ହୋଇଥାଏ, ଯାହାକି ଫ୍ରେଣ୍ଡସ୍, ଯାହାକି ମାନେ ଇକୋନୋମିକାଲ ୱିକ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ବା ଯାହାକି ଇକୋନୋମିକାଲ ପିପୁଲମାନଙ୍କୁ, ଯେଉଁମାନେ ଖାଇବାକୁ ପାଆନ୍ତିନି, ରହିବାକୁ ପାଆନ୍ତିନି, ତ ଫ୍ରେଣ୍ଡସ୍, ସେଇକୁ ଉଦ୍ଦେଶ୍ୟକୁ ନେଇକି ଏଇ ସ୍କଲାରସିପ୍ଟି ରହିଛି। ଫ୍ରେଣ୍ଡସ୍, ଯେଉଁମାନେ କି ମାନେ ପଢ଼ାପଢ଼ିରେ ବହୁତ ଭଲ ଥାଆନ୍ତି, ତ ଫ୍ରେଣ୍ଡସ୍, ଯାହାକି ମନି ପ୍ରୋବ୍ଲେମ୍, ଯାହା ଫାଇନାନ୍ସିଆଲ୍ କଣ୍ଡିସନ୍ ୱିକ୍ ଥିବାରୁ ମାନେ ନିଜର ଡ୍ରିମ୍ ଫୁଲଫିଲ୍ କରିପାରୁନାହାନ୍ତି, ତ ଫ୍ରେଣ୍ଡସ୍, ସେଇମାନେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଯେଉଁମାନେ ଆପଣଙ୍କ ମେରିଟ୍ ରହିଛି, ତ ନିହାତି ଭାବରେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ଯଦି ଏଠି ଦେଖିବାକୁ ଡେଡ଼ଲାଇନ୍ ରହିଛି, ଯାହାକି 15 ଜାନୁଆରୀ ରହିଛି, 15 ଜାନୁଆରୀ 2025ରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡସ୍ ରହିଛି କି ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ Tata Capital Frank Scholarship Program for class 11, 12 ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏଲିଜିବିଲିଟିରେ ରହିଛି କି ଫ୍ରେଣ୍ଡସ୍, ଆପଣ ଯଦି ଏଲିଜିବିଲିଟିରେ ରହିଛି ଏଠାରେ class student studying from class 11 recognize educational institute of India can apply. Friends, ଯେଉଁମାନେ କି ଇଣ୍ଡିଆରେ ପଢ଼ୁଛନ୍ତି, ସେଇମାନେ ଏହାକୁ ଆପ୍ଲାଏ କରିପାରିବେ। ବେନିଫିଟ୍ସରେ ରହିଛି ଆପଣଙ୍କୁ 80% of course fee paid by the student up to 10,000 ପର୍ଯ୍ୟନ୍ତ ଆପଣ ପାଇପାରିବେ। ଯାହା ବି ଆପଣଙ୍କ କୋର୍ସ ଫି ରହିଛି, ଅପ୍ ଟୁ 10,000 ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଆପଣ ଭ୍ୟୁ ଡିଟେଲ୍ସକୁ ଯାଇକି ଆପଣ ଯଦି ଦେଖିବେ କି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତ ଫ୍ରେଣ୍ଡସ୍, ଏଠି ଭ୍ୟୁ ଡିଟେଲ୍ସ ଆପଣ ଦେଖିବାକୁ ଗଲେ ଏଲିଜିବିଲିଟି ରହିଛି student class 11 or 12 recognize the educational institution by can India and apply. Friends, ଯେଉଁମାନେ କ୍ଲାସ୍ 11 ଓ 12ରେ ରହିଛନ୍ତି ଷ୍ଟୁଡେଣ୍ଟ, ସେଇମାନେ ଆକୁ ଆପ୍ଲାଏ କରିପାରିବେ। Applicant must have scored at least 60% of mark preceding classes. Friends, ଯାହାକି ଆପଣଙ୍କ ପୂର୍ବରୁ ଯେ ଏକ୍ଜାମ୍ ରହିଛି, ତ ଆପଣ ସେଥିରେ at least 60% of mark score କରିଥିଲେ ଆପଣ ଏହା ପାଇଁ ଏଲିଜିବଲ୍ ଅଟେ। ତା ସହିତ family annual income less than 2.5 lakhs ରହିଲେ ଆପଣ ଏହା ପାଇଁ ଏଲିଜିବଲ୍ ଅଟନ୍ତି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ 2.5 ଲାକ୍ସରୁ ବିଲୋ ରହିଥିବ ଆପଣଙ୍କର ଯାହାକି ଆନୁଆଲ୍ ଇନକମ୍, ତ ଆପଣ ଏହା ପାଇଁ ଏଲିଜିବଲ୍ ହେବେ। ତ children apply of the Tata Capital Buddy for Studies are not available, not eligible. Friends, ଏଇଟା ପ୍ରାୟତଃ ମ୍ୟାକ୍ସିମମ୍ ସ୍କଲାରସିପ୍ରେ ଏଇ ରୁଲ୍ଟି ଥାଏ।
ତ ଆପଣମାନେ ଜାଣିଥିବେ ନିହାତି ଭାବରେ। ଆଉ ଫ୍ରେଣ୍ଡସ୍, ମେନ୍ କଥା ରହିଛି କି open Indian nationals only Indian students ମାନେ ୟାକୁ ଆପ୍ଲାଏ କରିପାରିବେ। ଯେଉଁ ବି ଷ୍ଟେଟ୍ ଆପଣ ରହୁଛନ୍ତି ନା କାହିଁକି, ଆପଣ ସେ ଯେଉଁ ବି ଇଣ୍ଡିଆ ମାନେ ଓଡ଼ିଶାରେ ରୁହନ୍ତି ବା ଓଡ଼ିଶା ବାହାରେ ଯେଉଁ ବି ଷ୍ଟେଟ୍ରେ ରୁହନ୍ତୁ, ଆପଣ ଏବେ ଏଲିଜିବଲ୍ ରହିପାରିବେ। ତ ଫ୍ରେଣ୍ଡସ୍, ମୁଁ ଯେଉଁମାନେ କି ମୁଁ ତ ନିଜେ ଫ୍ରେଣ୍ଡସ୍ କିଛି ସ୍କଲାରସିପ୍ ପାଇନଥିଲି ମୋ ପଢ଼ାପଢ଼ି ଟାଇମ୍ରେ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଏଇ ଉଦ୍ଦେଶ୍ୟ ନେଇ ଚାଲିଛି ଯେ ମୋ ଭଳି ଯେମିତି ଜାଣି ନପାରିଲି, ଯାହାକି ଠିକ୍ସେ ଏଜୁକେସନ୍ ନଥିବାରୁ ମୁଁ ଜାଣିପାରିଲି ଯେମିତି ଯେଉଁ ସ୍କଲାରସିପ୍ ବାହାରୁଛି। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆଉ ଆମ ଓଡ଼ିଶାର କେହି ବି ଯେମିତି ଛୁଆ ମାନେ ଜାଣି ନପାରନ୍ତି କି ସ୍କଲାରସିପ୍ କ'ଣଟା ବାହାରିଲା ନ ବାହାରିଲା। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ସେଇ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ମୁଁ ଏଇ ସ୍କଲାରସିପ୍ ମାନେ ଏଇ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି। ୟୁଟ୍ୟୁବ୍ ଭିଡ଼ିଓର ବନେଇବାର ମୋର ମେନ୍ ମୋଟୋ ହେଲା ଏଇଟା ଫ୍ରେଣ୍ଡସ୍, ଯାହାକି ମୁଁ କେବେ ବି କହିନଥିଲି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆଜି ରିଭିଲ୍ କରୁଛି। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ଯଦି ଆପଣଙ୍କୁ ନିହାତି ଭାବରେ ଭଲ ଲାଗୁଛି, ତ ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିକି କ'ଣ ସବୁ ଡକ୍ୟୁମେଣ୍ଟ ରହିଛି ଏହି ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ। ତ ଫ୍ରେଣ୍ଡସ୍, ଏଠି ଯାହାକି ମେନଲି ରହିଛି କି identity proof of Aadhaar card, photo Aadhaar card, ତା ସହିତ passport size photography of the applicant, income proof from the government, ମାନେ ଇନକମ୍ ଫ୍ରମ୍ the government, ଯାହାକି ଗଭର୍ଣ୍ଣମେଣ୍ଟ ଇନକମ୍ ପ୍ରୁଫ୍ ରହିଛି, ଆପଣ ଦେବେ। ତା ସହିତ friends, proof of the admission, school college ID card ଯାହା ବି ଆପଣ ଅଛି ଦେବେ। ତା ସହିତ current academic year fee receipt, ଯାହାଦ୍ୱାରା ଆପଣ କହୁଛେ କି ଆପଣଙ୍କ ପ୍ରାଇଜ୍ ଅଛି ଆପଣଙ୍କୁ ମିଳିବ। ତା ସହିତ marksheet of granted of the preceding classes, disability and caste certificate, ଯଦି ଆପଣ ଡିସାବିଲିଟି ଥାନ୍ତି ତ ଆପଣ ନିହାତି ଭାବେ ଦେବେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ସବୁ ମାନେ ସବୁ ଭିଡ଼ିଓରେ ମୁଁ ଯାହାକି କୁହେ କି ଆପ୍ଲାଏ ନାଉ ବଟନ୍ କ୍ଲିକ୍ କରିକି ତାପରେ ରେଜିଷ୍ଟ୍ରେସନ୍ ID କାର୍ଡ଼କୁ ଫର୍ମ ଫିଲ୍ଅପ୍ କରିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ଅଲରେଡ଼ି ଆକାଉଣ୍ଟ ଥିବ ତ ଆପଣ ଆକାଉଣ୍ଟ କ୍ରିଏଟ୍ କରିକି ଲଗ୍ଇନ୍ କରିବେ। ତା ସହିତ ନଥାଏ ତ ନୂଆ ଭାବେ ଆକାଉଣ୍ଟ କରିକି ଆପଣ ଏଲିଜିବଲ୍ ହେଇକି କରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆମେ ଆପ୍ଲାଏ ନାଉ ଏଠି ବଟନ୍ ଅଛି ଆପଣଙ୍କ ପାଖରେ, ଆପ୍ଲାଏ ନାଉକୁ କ୍ଲିକ୍ କରିବେ। ଏଠି ମଧ୍ୟ ଆପଣ ଆପ୍ଲାଏ ନାଉ କରିପାରିବେ। ଯେଉଁଠି ଚାହିଁବେ ଆପଣ ଏଠି ଆପ୍ଲାଏ ନାଉ ବା ଏଠି ଆପ୍ଲାଏ ନାଉ ଆପଣ କ୍ଲିକ୍ କରିକି ଯାହାର ସବୁ ତାର ଯେଉଁ ପ୍ରୋସେସ୍ ସବୁ ରହିଛି, ଆପଣ ସେଠିକୁ ଫୁଲଫିଲ୍ କରିକି ଆପଣ କରିପାରିବେ, ଯାହାକି ଆପଣଙ୍କୁ ମୁଁ ଅଲରେଡ଼ି ସବୁ ଭିଡ଼ିଓରେ କହିସାରିଛି। ତ ସେ ବିଷୟରେ ମୋତେ ଆଉ କିଛି ଏକ୍ସଟ୍ରା କହିବାକୁ ଆପଣଙ୍କୁ ଦରକାର ନାହିଁ। ଆପଣମାନେ ଜାଣିଛନ୍ତି, ତ ନିହାତି ଭାବରେ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ରହିଛି କି ଏଇଟା ତ ଫ୍ରେଣ୍ଡସ୍ ଆପଣ କ୍ଲାସ୍ 11 12 ଷ୍ଟୁଡେଣ୍ଟମାନଙ୍କ ପାଇଁ ଗଲା। ତ ଫ୍ରେଣ୍ଡସ୍, ନେକ୍ସଟ ଯେଉଁଟାକି ରହିଛି ଆପଣ diploma polytechnic general graduation students ମାନେ ଯେଉଁକି ରହିଲେ, ପଲିଟେକ୍ନିକ୍ ଜେନେରାଲ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟସ୍ ମାନେ ରହିଲେ, ତ ସେମାନେ କିଏ ଆପ୍ଲାଏ କରିବେ? ତ ଫ୍ରେଣ୍ଡସ୍, ତାର ଏଲିଜିବିଲିଟି ରହିଛି କି students can currently enrolled the undergraduation degree program such as BCom, BSc, BTech, Diploma, Polytechnic recognized Indian can apply students. ତାପରେ benefits ରହିଲା କି 80% of course fee paid by the point up to 12,000. ତାପରେ view details friends ଆପଣ କ୍ଲିକ୍ କରି ଦେଖିବେ ଯେ ଆପଣ ଯାହାକି ସେଠି ମୁଁ କହିଲି, ସେଇ ହିଁ ସେମ୍ ହିଁ ଜିନିଷ ରହିଛି ଏଠି ବି। ତା ସହିତ friends, applicant must have score 60%, ଯାହାକି ଫ୍ରେଣ୍ଡସ୍ ପୂର୍ବ ମାନେ ସ୍କଲାରସିପ୍ ପୂର୍ବ ଏଲିଜିବିଲିଟି କ୍ରାଇଟେରିଆ ଯାହା ରହୁଛି କ୍ଲାସ୍ 11 12 ଷ୍ଟୁଡେଣ୍ଟଙ୍କ ପାଇଁ, ଏଠି degree and diploma and polytechnic ଷ୍ଟୁଡେଣ୍ଟଙ୍କ ଠିକ୍ ସେମ୍ ହିଁ ରହିଛି। Annual income of the applicant source must be less than up to 2.5 lakh ରହିଛି। ଚିଲଡ୍ରେନ୍ ଆପ୍ଲାଏ, ଏଇଟା ତ ଫ୍ରେଣ୍ଡସ୍ ଆପଣ ଜାଣିଛନ୍ତି ଯେ children employee of Tata Capital body for study are not eligible. ତା ସହିତ ଫ୍ରେଣ୍ଡସ୍, ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ କେବଳ ଏହାକୁ ଆପ୍ଲାଏ କରିପାରିବେ। ବେନିଫିଟ୍ସ ରହିଛି କି up to 80% of course fee, up to 80% of course fee paid by the students ରହିଛି। ତା ସହିତ ଫ୍ରେଣ୍ଡ, ଡକ୍ୟୁମେଣ୍ଟସ୍ ରହିଛି କି ଯାହାକି ଆପଣ ସେଠି ବି କହିଲି, photo of the ID proof, passport size photo, ଆଉ ତା ସହିତ friends, income proof by issued by government, income certificate government, ତା ସହିତ current academic year fee receipt, bank account details, scholarship applicant, marksheet of or graded preceding classes, disability. ଯଦି ଫ୍ରେଣ୍ଡସ୍ ଆପଣ ଡିସାବିଲିଟି ପାଇଁ ଏଲିଜିବଲ୍ ଥାନ୍ତି, ତ ନିହାତି ଭାବରେ ଆପଣ ଏଠିକି ଫୁଲଫିଲ୍ କରିବେ। ତା ସହିତ ଫ୍ରେଣ୍ଡସ୍, ଆପ୍ଲାଏ ନାଉ ବଟନ୍ କ୍ଲିକ୍ କଲା ପରେ ଯାହାକି ରହିଛି କି ଲଗ୍ଇନ୍ କରିକି ଲଗ୍ଇନ୍ କରିବେ। ତା ସହିତ friends, application mode from the page registration button click କରିବେ and will redirected to the Tata Capital from scholarship program from diploma and polytechnic and graduation, general graduation applicant from the page. Click the start application button. Then from proceed କରିକି ଆପଣଙ୍କୁ ଅପଲୋଡ଼ ଡକ୍ୟୁମେଣ୍ଟ, ଅପଲୋଡ଼ ନିଜର ଡକ୍ୟୁମେଣ୍ଟସ୍ ରହିଛି, ତ ଆପଣଙ୍କୁ ଏଠି ଡକ୍ୟୁମେଣ୍ଟକୁ ଫୁଲଫିଲ୍ କରିବେ। ଟର୍ମ ଅଫ୍ କଣ୍ଡିସନକୁ ପ୍ରଥମେ ଫ୍ରେଣ୍ଡସ୍ ଆପଣଙ୍କୁ ସବୁ କିଛି ଯାହା ବି ଟର୍ମ ଅଫ୍ କଣ୍ଡିସନ୍ ରହିଛି, ତାହାକୁ ପ୍ରଥମେ ଆପଣଙ୍କୁ ଆଗେ ଠିକ୍ ଅଛି କି ଭୁଲ ଅଛି, ଆପଣ ତାକୁ ଫାର୍ଷ୍ଟ ଚେକ୍ ଆଉଟ୍ କରିକି ଆପଣ ସେଠି ଟର୍ମ ଅଫ୍ କଣ୍ଡିସନକୁ ଟିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଟିକ୍ କରିସାରିଲା ପରେ all the details by applicant is correctly showing on the preview screen, click the submit button, apply the submit button friends. ତାପରେ ଆପଣଙ୍କ ଯାହାକି ଆପଣ ଆପ୍ଲିକେସନଟିକୁ ସବମିଟ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ସବମିଟ୍ ହେଇସାରିଲା ପରେ ଯାହାକୁ ଆପଣ ଫ୍ରେଣ୍ଡସ୍ ଯେବେ ତା'ର ଚେକ୍ ଆଉଟ୍ ହେବ, ଯେବେ ତା'ର ରେଜଲ୍ଟ ବାହାରିବ, ଆପଣ ଏଲିଜିବଲ୍ କି ନୁହଁ ସେଟା ଆପଣ ଜାଣିପାରିବେ। ତାପରେ ଯଦି ଆପଣ ଫ୍ରେଣ୍ଡସ୍ ଏଲିଜିବଲ୍ ଥାନ୍ତି, ତ ନିହାତି ବା ଯାହାକି 10K ରହିଛି ବା 10K ବା 12K ରହିଛି, ତ ତାହା ଆପଣଙ୍କୁ ଡାଇରେକ୍ଟଲି ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ, ଆପ୍ଲିକାଣ୍ଟର ବ୍ୟାଙ୍କ ଆକାଉଣ୍ଟକୁ। ତା ସହିତ ଫ୍ରେଣ୍ଡ, ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଥିଲେ ତ ବହୁତ ଇଜି ହେବ ଆପଣଙ୍କୁ କରିବା ପାଇଁ। ତାପରେ ଯାହାକି ଏଠି ସବୁ ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ, ଏଠି ଯାହାକି କ'ଣ ସବୁ ଯାହା ବି ଆପଣ ଡାଉଟ୍ସ ରହିଛି, ଆପଣ ଏଠାରେ ଦେଖିପାରିବେ। I am currently now second year BCom, how can I apply or no? ଆପଣ ଏଠି ତ ଜାଣିପାରିବେ ନିଜର you can, yes, you can apply or fulfill and eligible and all other eligible conditions. And what is the renewal of criteria of the scholarship? The scholarship program is awarded one time granted, and any annual consideration is solely at the direction discretion of the scholarship provider. Friends, ଯାହା ବି ଆପଣଙ୍କ ମନରେ କ୍ୱେଶ୍ଚନ୍ ଅଛି, ତାହା ବି ଆପଣ ଏଠି ହ୍ୱାଟ୍ସଆପ୍ ଜରିଆରେ ଆପଣଙ୍କୁ SMS ମାନେ ମେସେଜ୍ କରିକି ଜାଣିପାରିବେ। ହ୍ୱାଟ୍ସଆପ୍ ବାଟେ ଆପଣ ଏଠି ମେସେଜ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯାହାକି ରହିଛି WhatsApp channel to click here to connect, ଯାହା ଆପଣ ଏଠି ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରିବେ। ନେକ୍ସଟ ରହିଛି ଯେଉଁ ଫ୍ରେଣ୍ଡସ୍, ତାପରେ ନେକ୍ସଟ ରହିଛି କି ଡିସିମିଲର ଯାହା ବି ରହିଛି ଆପଣଙ୍କ କ୍ୱେଶ୍ଚନ୍, ଆପଣ ଏଠି ସଲ୍ଭ ହେଇଯାଇଛି। ତ ଆଶା କରୁଛି ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆପଣଙ୍କୁ ବହୁତ ଇନଫର୍ମେଟିଭ୍ ଆଉ ହେଲ୍ପଫୁଲ୍ ଲାଗିଥିବ। ତ ଫ୍ରେଣ୍ଡସ୍, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଦେଖି ରଖିଥାନ୍ତୁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଦେଖା ଏକ ନୂଆ ଭିଡ଼ିଓରେ। ସେ ଯାଏଁ ବାଏ ବାଏ।